ଯେଉଁମାନେ ବି ଆଇନଟା ଭାଙ୍ଗିବେ, ଗୁଣ୍ଡାଗର୍ଦି କରିବେ, ତାଙ୍କୁ ମଧ୍ୟ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା। ମୋର ଲକ୍ଷ୍ୟ ତ ମୁଁ ଜାଣିଛି, ବଲାଙ୍ଗୀର କେନ୍ତା କରି ଜଲ୍ଦି ଉନ୍ନତି ହେବ। ଆମ ଡ୍ୟୁଟି ଅଛି ଲୋକଙ୍କର ପ୍ରତିନିଧି ହିସାବରେ ଲୋକଙ୍କର କଥା ଶୁଣିବା ଲାଗି, ତାଙ୍କଠୁ ସଜେସନ୍ ନେବା ଲାଗି। ବଲାଙ୍ଗୀରର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ରିଭ୍ୟୁ ମିଟିଂର ଆଜି ପ୍ରଥମ ବୈଠକ ଥିଲା। ସବୁ ବିଭାଗର ଲୋକଙ୍କୁ ଡକା ହେଇଛି। ବିଭିନ୍ନ ଜାଗାରେ ଯାହା ଅସୁବିଧା ରହିଯାଇଛି, ଲ୍ୟାକ୍ ଅଫ୍ କୋଅର୍ଡ଼ିନେସନ୍ ରହୁଛି ନା କ୍ରିଟିକାଲ୍ ଟାଇମ୍ରେ କାମ କମ୍ପ୍ଲିଟ୍ ହେବା କଥା ସେ ମଧ୍ୟ ହେଇପାରୁନାହିଁ, ତାକୁ ଆମେ ରିଜଲ୍ଭ କରିବା ଲାଗି ଚେଷ୍ଟା କରିଛୁ। ଆଉ time bound action taken report ପ୍ରୋସିଡ଼ିଂର ଆମେ ମାଗିବୁ। ଏଇଟା ଗୋଟେ ରେଗୁଲାର ଫିଚରଟା ଥିବ। ପ୍ରତି ମାସେ 2 ମାସରେ ଏ ମିଟିଂଟା ଆମେ ରଖିବୁ, ଯାହାଦ୍ୱାରା ଯେଉଁ କାମଟା ବର୍ଷେ ବର୍ଷେ ରହିଗଲା, ପେଣ୍ଡିଂ ରହିଯାଇଛି, ତାକୁ ସ୍ପିଡ଼ଅପ୍ କରାଯିବ। ତାର ସାଙ୍ଗରେ ତ ବଲାଙ୍ଗୀରର ମୁଖ୍ୟ ବଡ଼ ବଡ଼ ଯାହା ଦାବିଟା ରହିଯାଇଛି, ଗୋଟେ ବଲାଙ୍ଗୀର ସୁଗର ମିଲ୍ ଆରମ୍ଭ କରିବା ଲାଗି, ତାର ପ୍ରସ୍ତାବଟା ଶୀଘ୍ର ସରକାରକୁ ପଠାଯିବା ପାଇଁ, ତଥା ବିଭିନ୍ନ ଜାଗାରେ ପଇସା ଆସିକି ରହିଛି କଲେଜେସ୍, ସ୍କୁଲ୍ସ ଲାଗି, ତାକୁ ଜଲ୍ଦି ପରିଚାଳନା କରିବା ଲାଗି। ଆଉ ତାର ଛଡ଼ା ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସିର 600 ଅଙ୍ଗନବାଡ଼ି ଭିତରୁ ମାତ୍ର 365 ଅଙ୍ଗନବାଡ଼ିକୁ ଇଲେକ୍ଟ୍ରିଫିକେସନ୍ ହେଇଛି। ତାର ବାକି ଯାହା 235 ଅଙ୍ଗନବାଡ଼ି ଅଛି, ତାକୁ ଶୀଘ୍ର ଇଲେକ୍ଟ୍ରିଫାଏ କରିବା ଲାଗି ଆମେ ନିର୍ଦ୍ଦେଶ ଦେଇଛୁ। ବିଭିନ୍ନ ଜାଗାରେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଦ୍ୱାରା ରୋଡ଼ ରାସ୍ତାର ପ୍ରୋବ୍ଲେମ୍ ରହିଛି, ଯେନ୍ତା କୁହିମାନ ଗୋଟେ ଗାଁଟା ଅଛି, ଡ୍ରେନେଜ୍ ବଲାଙ୍ଗୀର ଟାଉନ୍ ଉପରେ କିଛି କିଛି ଜାଗାରେ ଏନକ୍ରୋଚ୍ ହେଇଛି, ବିଭିନ୍ନ ଆଶ୍ରମ ସ୍କୁଲରେ ମଧ୍ୟ ଲ୍ୟାଣ୍ଡ ଏନକ୍ରୋଚ୍ ହେଇଛି। ତାକୁ ଶୀଘ୍ର ଏନକ୍ରୋଚମେଣ୍ଟ ଫ୍ରି କରି କରି ବିଲ୍ଡିଂ ବନେଇବା ଲାଗି ନା ରାସ୍ତା ବନେଇବା ଲାଗି ଯେଉଁଟା ଦରକାର ଅଛି, ସେ ଜାଗାରେ ନିର୍ଦ୍ଦେଶ କରାହେଇଛି। ତେଣୁ କୋଅର୍ଡ଼ିନେଟ୍ କରିକି ଜିଲ୍ଲା ପ୍ରଶାସନକୁ ଆମେ ବଲାଙ୍ଗୀରର ଡେଭଲପମେଣ୍ଟ କରିବା ଲାଗି ପଦକ୍ଷେପ ନେଇଛୁ। ମୋର ଲକ୍ଷ୍ୟ ତ ମୁଁ ଜାଣିଛି, ବଲାଙ୍ଗୀର କେନ୍ତା କରି ଜଲ୍ଦି ଉନ୍ନତି ହେବ। ବଲାଙ୍ଗୀର ବିଭିନ୍ନ ଡିପାର୍ଟମେଣ୍ଟକୁ କୋଅର୍ଡ଼ିନେଟ୍ କରିକି ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ କେମିତି ଜଲ୍ଦି କାମ କରିପାରିବା, ଲୋକଙ୍କ ପାଖରେ କାମଟା ପହଞ୍ଚାଇ ପାରିବା, ସେଇଟା ମୋର ଉଦ୍ଦେଶ୍ୟ ଅଛି। ଦେଖନ୍ତୁ, ଆମେ ଜାଣିଛୁ, ମୋର ତ 25 ବର୍ଷ ଅଭିଜ୍ଞତା ଅଛି ବିଭିନ୍ନ ସରକାରରେ, ସେ କେନ୍ଦ୍ର ହେଉ ନା ରାଜ୍ୟ ହେଉ, ବିନା ଫଲୋଅପ୍ରେ କାମ ନେଇ ହୁଏ। ଆଉ ଆମ ଡ୍ୟୁଟି ଅଛି ଲୋକଙ୍କର ପ୍ରତିନିଧି ହିସାବରେ ଲୋକଙ୍କର କଥା ଶୁଣିବା ଲାଗି, ତାଙ୍କଠୁ ସଜେସନ୍ ନେବା ଲାଗି, ସେ ଆକାରରେ ଗୋଟେ ମାଷ୍ଟର ପ୍ଲାନ୍ ବନେଇକରି କାମଟା ଆରମ୍ଭ କରି କରି ତାକୁ ବାରମ୍ବାର ଫଲୋଅପ୍ କରି କରି କାମଟା କମ୍ପ୍ଲିଟ୍ କରିବା ଲାଗି ଆମ ପ୍ରୟାସ ରହିବା କଥା। ଆଜି ଦେଖୁଛନ୍ତି, ରିଭ୍ୟୁରେ ପୁଲିସ ଅଫିସର ମାନେ ବି ଅଛନ୍ତି। କଡ଼ା ଭାବରେ କୁହାହେଇଛି ପୁଲିସକୁ, there will be no tolerance and no interference in the work of the police. ଯେଉଁମାନେ ବି ଆଇନଟା ଭାଙ୍ଗିବେ, ଗୁଣ୍ଡାଗର୍ଦି କରିବେ, ତାଙ୍କୁ ମଧ୍ୟ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା। ଆଉ ଆଜି ଆମେ ପୁଲିସକୁ ଡାକିଛୁ, କେନ୍ତା କରି ଗୋଟେ ସିଭିଲ୍ ସୋସାଇଟି ଆଉ ପୁଲିସକୁ ମିଶାଇ କରି ବଲାଙ୍ଗୀର ସୁରକ୍ଷା ଲାଗି ଗୋଟେ ପ୍ଲାଟଫର୍ମଟା ବନାଇବା, ଯାହାଦ୍ୱାରା ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ୱାର୍ଡ଼ରେ ଆମେ ସିଭିଲ୍ ସୋସାଇଟିକୁ ଇନକ୍ଲୁଡ଼ କରିକରି ସେଫ୍ଟି ଓ ସିକ୍ୟୁରିଟିର ପଦକ୍ଷେପ ନେବା। ମୁଁ କୌଣସି ଜାଗାରେ ବର୍ଷିନି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଖାସ କରି ଇରିଗେସନରେ ବହୁତ କାମଟା ହେଇଛି ଯେଉଁଟା ଅନସାଙ୍କସନ୍ ଅଛି, ଯେଉଁଟା ୱିଦାଉଟ୍ ଥଟ୍ ଅଫ୍ ମିନିଂ ଅଛି। ଲକ୍ଷ୍ମୀ ଜୋରରେ ଯେବେ ପ୍ରଥମ ଥର କରାହେଇଥିଲା, ତା ଡିଜାଇନ୍ ଫଲ୍ଟି କରାହେଲା, ଯାହାଦ୍ୱାରା ଯେବେ ପାଣି ବନ୍ୟା ବର୍ଷା ଆସିଲା, ବଲାଙ୍ଗୀର ଟାଉନରେ ବନ୍ୟା ହେଇଗଲା। ଲକ୍ଷ୍ମୀ ଜୋରରେ ଅନେକ ନାଳା ପାଣି ଯାଉଛି, ତାକୁ ଡାଇଭର୍ଟ କରିବା ପରେ ଯଦି ଆପଣମାନେ ଚେକ୍ ଡ୍ୟାମ୍ କରିବା କଥା କରିଥାନ୍ତେ। ପରନ୍ତୁ ଯାହା ବି ହଉ, ଏବେ ଆମେ ଡ୍ରେନେଜ୍ ସିଷ୍ଟମକୁ ମାଷ୍ଟର ପ୍ଲାନ୍ ବନାଉଛୁ ଆଉ ସରକାରକୁ ପଠାଇବୁ। ବଲାଙ୍ଗୀର ଟାଉନର ଗୋଟେ ମାଷ୍ଟର ପ୍ଲାନ୍ ହିସାବରେ ଡ୍ରେନେଜ୍ କାମଟା କରାଯିବ। ତା ପରବର୍ତ୍ତୀରେ ଲକ୍ଷ୍ମୀଜୋରରେ ଯାହା ଡିସିଲ୍ଟେସନ୍ ଦରକାର ଅଛି ନା ଷ୍ଟ୍ରେନ୍ଥନିଂ ଦରକାର ଅଛି ନା ଯେଉଁ ଜାଗାରେ ପାଣିଟା ଫ୍ଲୋ କରାଇବା ଦରକାର ଅଛି, କ୍ଲିନିଂ ଦରକାର ଅଛି, ସେଇଟା ମଧ୍ୟ କରାଯିବ ଆଉ ମନିଟରିଂ ଦରକାର ହେବ।